ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel. ତ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ମାନେ ଚୁଲି ପୂଜାର ପୂର୍ବଦିନ ରାତିରେ, କାହିଁକିନା ସକାଳୁ ସକାଳୁ ଉଠିଲେ ଚୁଲି ପୂଜା ହେବ, ତ କିଛି ରୋଷେଇବାସ ହେବ ନାହିଁ। ସେଥିପାଇଁ ସକାଳୁ ମାନେ ରାତିରୁ ହିଁ ସବୁକିଛି ମାନେ ରନ୍ଧାଯିବ। ତ ଏଇଠି ଦେଖିପାରୁଥିବେ, ଜେଜେମା ତାର ଚୁଲିରେ ମାନେ ସବୁ ରଖିକି ତିଆରି କରି ରଖିସାରିଛି। ଏଠି ପଖାଳ ଭାତ ଆଉ ଶାଗ ଭଜା ଏବେ ଭାଜିବ। ତ ଦେଖନ୍ତୁ କେମିତି କ'ଣ ସବୁ ଭଜାଭଜି ହେଉଛି। ତାପରେ ସକାଳୁ ସକାଳୁ ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭାବରେ ଚୁଲି ପୂଜା ହେଉଛି। ତ ଜେଜେମା ଏଠି ସବୁ ରେଡ଼ି କଲାଣି ଆଉ ଖାଡ଼ି ବି ଆଣିକି ରଖିସାରିଲାଣି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ସେ ଜେଜେମା ତାର ଶାଗ ବି କଟାକଟି କରୁଛି। ଶାଗକୁ ଆଜି ଭଜା ହେବ। କାଲି ଯେହେତୁ କିଛି ହେବ ନାହିଁ, ସେଥିପାଇଁ ଆଜି ରାତିରେ ହିଁ ସବୁ କିଛି କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ଭାବରେ ଆଜି ଆମ ଘରେ ଚୁଲି ପୂଜା ହେଉଛି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଉଛି ଚିତଉ ପିଠା। ଏଇଟା କ'ଣ ପାଞ୍ଚିଆ ପାଞ୍ଚିଆ ହେଇଯିବ, ସେଇଭଳିଆ ହୁଏ କି? ଏଟା ଛୋଟିଆ ପିଠାଟେ ହେଇଛି। ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଘରେ ମାନେ ଚୁଲି ପୂଜା। ସେଥିପାଇଁ ଆଜି ଘରେ ମାନେ ରନ୍ଧାରନ୍ଧି ହେବନି। କାଲି ରାତିରେ ସବୁ ହିଁ ହେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ସବୁ ଚୁଲି ପୂଜା ହେଉଛି। ଆଉ ତ ବର୍ଷା ପାଗ ଯେହେତୁ, ସେଥିପାଇଁ ଘରେ ସବୁ ଏଠି ଲୁଗା ଫୁଗା ସବୁ ଶୁଖେଇ ଦେଇଛନ୍ତି। ବାହାରେ ବର୍ଷା ହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଚୁଲି ପୂଜା ହେଉଛି। ଆଉ ଏଇ ଦେଖନ୍ତୁ, ଆମର ଆଜି ହେଉଛି ଚୁଲି ପୂଜା। ଏଇଟା କି ଡାଳ? ସିଜୁ ଡାଳ। ଚୁଲିରେ ସବୁ ଝୋଟି ପକେଇ ଦୀପ, ଧୂପ, ଫୁଲ, ଚନ୍ଦନ ସବୁ ଏଇଠି ଜଣ ଝୋଟି ପକେଇଲାଣି। ଏଇଟା ହେଲା ପିଠଉ।
ଗୋଟେ ଦେଇଦେ କାକୁଡ଼ି।
କଣ ହାତୀ ଗୁଡ଼ା ଗଲେ ନା କଣ? ଏ କଣ କରୁଛି? ଠାକୁର ହଉଛନ୍ତି ପିଠା ଆଣରେ ନା ଏଇ ଚାଉଳ ଆଣରେ। ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହଉଛନ୍ତି।
ଏଇଟା କି ପତ୍ର ଲୋ ଏଇଟା? ଲାଇନ୍ ପଳେଇଲା। ଭାତ ହାଣ୍ଡିକି ପୂଜା ହୁଏ। ତମେମାନେ ଶିଖିଛ ନା ଶିଖିଛ? ସେଇଟା ସିନ୍ଦୁର।
କ୍ଷୀର ଗୁଡ଼ଟା କଦଳୀ ଜାଣିବୁ ଜାଣି।
ଧରନ୍ତୁ କ୍ୟାମେରାମ୍ୟାନ୍, ମୁଁ କଦଳୀ ଧରିକି ଆସେ। ଏଇ କ'ଣ କଷି।
ଏଇ ବା ଗିନାଟା ନାନୀ, ଏଇ ବା ଠାକୁର ଗିନାଟା ମୁଁ ଆଣିଥିଲି ବାଟିକି ପିଠଉ କ୍ଷୀର ଗୁଡ଼ ପକେଇକି ଆଣି ଯାଇକି ଆଉ ବେଲ ତାଟିଆ ଦିଟା ଚାମଚ ପୁରେଇକି ଭାତ। ଫୁଲ ଠାକୁରଙ୍କୁ ଲଗେଇ ଦିଅ।
କଦଳୀ ନିଅ, କଦଳୀ। ମୁଁ ଗୋଟେ ଆଣିଥିଲି ଖାଇବା ପାଇଁ। ତ କାଲି ତ ଆପଣମାନେ ଦେଖିଥିଲେ, ରାତିରେ ସବୁ ଖାଇବା ପ୍ରସ୍ତୁତ ହେଇଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ କି କୋଉ ମାନେ ଭୋଗ ଲାଗୁଛି। ଏଇଠି ଚିତଉ ପିଠା, ଓଉ ଖଟା, ଭାତ, ଶାଗ ଭଜା। ଏଇଠି ଜେଜେମା ତାର ଏଇନା ଭୋଗ କରିବ। ଠାକୁର ଜାଣିଛନ୍ତି, ଠାକୁର ଜାଣିଛନ୍ତି ମୁଁ ଅଗାଧୁଆ।
ଫୁଲ ଗୋଟେ କଳସରେ ପକେଇଦେନି ଫୁଲ।
ଆଉ କ'ଣ ଦିଅ ଜେଜେମା ତାର କ'ଣ କହିବ।
କ୍ଷୀର ଗୁଡ଼ ମା ଆଗେ ଢାଳୁନା।
ଭଲ ଲାଗିଥିଲା।
ଖାବୁ?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେଉଁଭଳି ଭାବରେ ଆମର ଆଜି ଚୁଲି ପୂଜା ହେଲା। ଆଉ ଏଇଭଳିଆ ଭାବରେ ଆମର ଚୁଲି ପୂଜା ହୁଏ। ସେଟା ଆକ୍ଚୁଆଲି ମାନେ ଯେଉଁ ଠାକୁର ତିଆରି କରିଥିଲେ ଜେଜେମା, ସେଟା ହେଉଛି ମାନେ ନାଗ ନାଗୁଣୀ। ଓକେ, ତ ଯେହେତୁ ଆମର ନାଗସ୍ୟ ଗୋତ୍ର, ସେଇଥିପାଇଁ ଏଇଭଳିଆ କରିକି ପୂଜା କରାଯାଏ, ଚୁଲି ପୂଜା କରାଯାଏ।